ଶିଳ୍ପୀ ମହାସଂଘ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ବିକ୍ଷୋଭ ସହିତ ମାସିକ ଆର୍ଥିକ ସହାୟତା ପ୍ରଦାନ ଦାବି। ଓଡ଼ିଶା ଶିଳ୍ପୀ ମହାସଂଘ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆଜି ବାଲେଶ୍ୱର ଜିଲ୍ଲା ସଦର ମହକୁମାରେ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାସଂଘର କର୍ମକର୍ତ୍ତା ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ସଂଘର ପ୍ରମୁଖ ଦୁଇ ଦଫା ଦାବି ମଧ୍ୟରେ ପୂର୍ବ ସରକାର ସମୟରେ ଲାଗୁ କରାଯାଇଥିବା ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ମାସିକ ଆର୍ଥିକ ସହାୟତା ଯୋଜନାରେ ନିୟମ ଅନୁଯାୟୀ ଯୋଗ୍ୟ ହସ୍ତଶିଳ୍ପୀ ବୁଣାକାରଙ୍କୁ ସହାୟତା ପ୍ରଦାନ, ବୁଣା କାମରେ ନିୟୋଜିତ ପରିବାରର ସମସ୍ତ ସଦସ୍ୟଙ୍କୁ ଏହି ଯୋଜନାରେ ସାମିଲ ଦାବି ରହିଛି। ମହାସଂଘର ରାଜ୍ୟ ସଭାପତି ଉଦୟ ମହାନ୍ତି, ରାଜ୍ୟ ସମ୍ପାଦକ ପ୍ରିୟରଞ୍ଜନ କର, ଜିଲ୍ଲା ସଭାପତି ବାସନ୍ତୀ ନାୟକ, ସମ୍ପାଦକ ସରୋଜିନୀ ଦାସ ପ୍ରମୁଖ ନେତୃତ୍ୱରେ ଏହି ପ୍ରତିବାଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତିବାଦ ଶୋଭାଯାତ୍ରା ପରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ।
ଜଣେ ଦୁଇ ଜଣ ଆସିନାହୁଁ, ହଜାରେ କାରିଗର ଜିଲ୍ଲାପାଳ ଅଫିସକୁ ଆସିଛୁ ଆମର ଦାବି ନେଇକି। ପୂର୍ବ ସରକାର ଯେଉଁ ଥିଲେ, ସେ ସରକାର ଇଲେକ୍ସନ ପୂର୍ବରୁ ଆମର ଗୋଟିଏ ଦାବି ଥିଲା, ସେ ତାକୁ ପୂରଣ କରିଥିଲେ, ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ରାଶି। ସେଇ ସହାୟତା ରାଶି 1600 ବୁଣାକାରଙ୍କୁ ସେତେବେଳେ ଦିଆଯାଇଥିଲା। ତାପରେ ଇଲେକ୍ସନ ଆସିଲା। ଇଲେକ୍ସନ ପରେ ଏ ସରକାର ଏପର୍ଯ୍ୟନ୍ତ ସେ ସହାୟତା ରାଶି କଥା କୌଣସି କଥାକୁ ବିଚାରକୁ ନେଲେନି। ଆମେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବକୁ ମଧ୍ୟ ଏ କଥା କହିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ମଧ୍ୟ ଦେଇଛୁ। ଏବଂ ଆଉ ଗୋଟେ ଦାବି ହେଉଛି, ଯେଉଁ ଆମର କାରିଗର ପରିଷଦ ଥିଲା, Handloom and Handicraft Development Promotion Council, ତ ଏଇ ଯେଉଁ କାଉନସିଲ୍ ଗୋଟେ ଗଠନ ହେଇଥିଲା, ଏ କାଉନସିଲ୍ର କାରିଗରମାନେ ଆର ବୋର୍ଡ ଅଫ୍ ଡାଇରେକ୍ଟର ଅଛନ୍ତି, କାରିଗର ଜଣେ ଚେୟାରମ୍ୟାନ୍। ଏଟା ଏକ ପଲିସି ମେକିଂ ବଡି, ଯାହା ଓଡ଼ିଶାର କାରିଗର ଆଉ ବୁଣାକାରଙ୍କ ପାଇଁ କାମ କରେ। ଏ କାରିଗର ପରିଷଦଟା ପୁନର୍ଗଠନ କରାଯାଉ, ଏହା ମଧ୍ୟ ଆମର ଦ୍ୱିତୀୟ ଦାବି ରହିଛି। ଆମେ ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ସମସ୍ତ ଦାବିକି ଆମର ମାନି ନିଅନ୍ତୁ। ଆମେ 30ଟା ଜିଲ୍ଲାରେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ମୁଖ୍ୟମନ୍ତ୍ରୀ ଏ ସମସ୍ତ କାର୍ଯ୍ୟକ୍ରମକୁ ପରୀକ୍ଷା ନିରୀକ୍ଷା କଲା ପରେ ଏ ସମସ୍ତ ଜିନିଷକୁ ମାନି ନିଅନ୍ତୁ, ନହେଲେ ଆଗାମୀ ଦିନର ଆମେ ଭୁବନେଶ୍ୱର ବିଧାନସଭା ସାମ୍ନାରେ ମଧ୍ୟ ଏ ପ୍ରକାର ଦାବି ରଖିକି ଧାରଣାରେ ବସିବୁ।